ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ଆମେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ହେଉଛି ଚେନ ରୂଲ୍, ଯେଉଁଟାକି ଟାଇମ୍ ଆଣ୍ଡ ୱାର୍କ ଭଳିଆ ହିଁ ଚେନ ରୂଲ୍ର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ପ୍ରାୟ ଏକ୍ଜାମ୍ରେ ଆସୁଛି ଏବଂ ଟାଇମ୍ ଆଣ୍ଡ ୱାର୍କଠୁ ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ରହୁଛି, ଯେଉଁଟାକି ପ୍ରତ୍ୟେକ ଏକ୍ଜାମ୍ରେ ଆସୁଛି। ଆମେ ତାକୁ କେମିତି ସିମ୍ପଲ୍ରେ କେତେ ଇଜିଲି ତାକୁ ସଲ୍ଭ କରିବା, ତାହା ଆଜି ଆପଣମାନଙ୍କୁ ମୁଁ ଶିଖେଇବି। ଚାଲନ୍ତୁ କ୍ୱେଶ୍ଚନ୍ରୁ ଆରମ୍ଭ କରିବା, ଆପଣମାନେ ଆରାମସେ ବୁଝିପାରିବେ, କିଛି ଅସୁବିଧା ହେବନି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, if 36 men can do a piece of work in 25 days, in how many days will 15 men do it? ଯଦି 36 ଜଣ ଲୋକ କୌଣସି କାମକୁ 15 ଦିନରେ ସାରୁଛନ୍ତି, ତ ସେହି କାମକୁ 15 ଜଣ ଲୋକ କେତେ ଦିନରେ ସାରିବେ? ଏଇଟା ହେଉଛି ଡାଟା କ'ଣ ଦେଇଛି ଏବଂ ଆମକୁ କ'ଣ ବାହାର କରିବାର ଅଛି। ଏ ଦୁଇଟା ଜିନିଷ ଯଦି ଜାଣିପାରିବେ, ତାହେଲେ ଆପଣଙ୍କର ମ୍ୟାଥର କୌଣସି ଅସୁବିଧା ହେବନି। ତାହେଲେ ଦେଖନ୍ତୁ କେତେ ଦେଇଛି, 36 ମେନ୍ ଦେଇଛି। ତ ଏଇଟା କେମିତି ଲେଖିବା ଦେଖ, ଏମ୍ ୱାନ୍ ଦେଇଛି କେତେ? 36। ଏମ୍ ୱାନ୍ ଏଠି ଆପଣ ଭାବିପାରନ୍ତି ମେନ୍ ହଉ, ମେମ୍ବର ହଉ, ଯିଏ ୱାର୍କିଂ କରୁଛି ତାକୁ ଏମ୍ ୱାନ୍ ଧରିବେ, ଯିଏ କାମ କରୁଛି ତାକୁ ଏମ୍ ୱାନ୍ ଧରିବେ। ତାପରେ କେତେ ଦିନ ନେଉଛି ତାକୁ D1 for day କେତେ ଦିନ ନେଉଛି? 25 ଡେଜ୍। ଏଇଟା ହେଉଛି ଫାର୍ଷ୍ଟ କେସ୍। ସେକେଣ୍ଡ କେସ୍ରେ କ'ଣ ଦେଇଛି? 15 ମେନ୍ କେତେ ଦେଇଛି? ଏମ୍ ଟୁ ହେଲା କେତେ? 15 ମେନ୍, 15 ଜଣ ଲୋକ ହାଉ ମେନି ଡେଜ୍, କେତେ ଦିନରେ କାମଟିକୁ ସାରିବେ? ଅର୍ଥାତ୍ ଡି ଟୁ ଆମକୁ ବାହାର କରିବାର ଅଛି। ଡି ଟୁକୁ ଆମେ ଏକ୍ସ ଧରିବା। ଏଇଟା ଫର୍ମୁଲା ଦେଖନ୍ତୁ, କ'ଣ ଫର୍ମୁଲା, ପୁରା ଇଜି ଟ୍ରିକ୍ ଆପଣଙ୍କୁ କହିବି। M one D one equal to ହେଇଯିବ ଏମ୍ ଟୁ ଡି ଟୁ। ଏଇ ଟ୍ରିକ୍, ଏଇ ଛୋଟ ଫର୍ମୁଲା ମନେ ରଖିବେ, ଆପଣ କ'ଣ ଏଇଟା ଚେନ ରୂଲ୍ର ସମସ୍ତ କ୍ୱେଶ୍ଚନକୁ ଆପଣ ଇଜିଲି ସଲ୍ଭ କରିପାରିବେ। ଆପଣ ଏବେ ଖାଲି ଆପଣଙ୍କୁ ଭ୍ୟାଲୁ ପୁଟ୍ କରିବାର ଅଛି। ଏମ୍ ୱାନ୍ କେତେ? 36 ଇଣ୍ଟୁ ଡି ୱାନ୍ ଅଛି 25 equal to M two 15 into D two ଅଛି ଏକ୍ସ। ଆମକୁ କ'ଣ କରିବାର ଅଛି? ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ତେଣୁ ଏକ୍ସକୁ ଆମେ ରାଇଟ୍ ସାଇଡ଼୍ରେ ଏକ୍ସ ରଖିଦେଲେ, ଲେଫ୍ଟ ସାଇଡ଼୍ରେ ଯାହା ଅଛି ଆଗେ ଲେଖିଦିଅନ୍ତୁ। 36 into 25 divided by କେତେ? 15। ପାଞ୍ଚରେ କାଟନ୍ତୁ, ପାଞ୍ଚ ତିରି 15, ପାଞ୍ଚ ପଞ୍ଚାଙ୍ଗ 25, ତିନି ଯେ ବାର ତିରି 36। ତ ଆମର ଏକ୍ସର ଭ୍ୟାଲୁ ବାହାରିକି ଆସୁଛି କେତେ? ବାର ପଞ୍ଚାଙ୍ଗ 60, 60 ଡେଜ୍, 60 ଦିନ। ଅର୍ଥାତ୍ 15 ଜଣ ଲୋକ 60 ଦିନରେ ସେଇ କାମଟିକୁ ଶେଷ କରିପାରିବେ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ଆମେ ବେସିକ୍ରୁ ଅର୍ଥାତ୍ ସିମ୍ପଲ୍ କ୍ୱେଶ୍ଚନ୍ରୁ ଡିଫିକଲ୍ଟ ହାଇ ଲେଭେଲ୍ କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିବା। କେବଳ ଆପଣ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ, if 25 men can build 115 meter long in 6 days, what length of a similar wall can build 25 men in 3 days? କ'ଣ କହିଛି? 20 ଜଣ ଲୋକ କୌଣସି କାନ୍ଥ ବା ଗୋଟିଏ କାନ୍ଥକୁ, କେତେ ମିଟର ଲମ୍ବା କାନ୍ଥକୁ, 112 ମିଟର ଲମ୍ବା କାନ୍ଥକୁ 6 ଦିନରେ ଶେଷ କରିପାରୁଛନ୍ତି। ତ ସେମିତି କ'ଣ କରିବେ? 25 ଜଣ ଲୋକ 3 ଦିନରେ କେତେ ଲମ୍ବା କାନ୍ଥ ସେମାନେ ତିଆରି କରିପାରିବେ? ଦେଖନ୍ତୁ ଏଠି ଏମ୍ ୱାନ୍ ମୁଁ କହିଥିଲି ଯିଏ କାମ କରୁଛି ତାକୁ ଏମ୍ ୱାନ୍ ଧରିବେ। ଏମ୍ ୱାନ୍ କେତେ ଅଛି? 20। ତାପରେ ଡି ୱାନ୍ କେତେ ଅଛି? ଡି ୱାନ୍ ଅଛି 6। ମୁଁ ଯେମିତି ଲେଖୁଛି ଆପଣ ସେମିତି ଲେଖିବେ। ଏଇଟା 112 ମିଟର ଲମ୍ବା କାନ୍ଥ, କାନ୍ଥ ମାନେ ଏଇଟା କାମ କରୁଛନ୍ତି, W one work, W one equal to କେତେ? 112 ମିଟର। ସେମିତି ଏମ୍ ଟୁ ବାହାର କରି, ଏମ୍ ଟୁ କେତେ ଦେଇଛି? 25 ମେନ୍। ଡି ୱାନ୍ କେତେ ଦେଇଛି ଏମ୍କୁ, ସରି ଡି ଟୁ, ଡି ଟୁ କେତେ ଦେଇଛି? 3 ଦିନରେ ଶେଷ କରିବେ। ତ ଆମକୁ ଡବ୍ଲ୍ୟୁ ଟୁ ବାହାର କରିବାର ଅଛି। ଏଠି ଡବ୍ଲ୍ୟୁ ଟୁ ଆମକୁ ବାହାର କରିବାର ଅଛି। ଡବ୍ଲ୍ୟୁ ଟୁକୁ ଆମେ ଏକ୍ସ ଧରିବା। କେତେ ଲମ୍ବା କାନ୍ଥ ବା କେତେ ଦୈର୍ଘ୍ୟ ବିଶିଷ୍ଟ କାନ୍ଥ ସେମାନେ ତିଆରି କରିପାରିବେ। ହେଲା, ଏଇଠି ଏ ଫର୍ମୁଲା ଦେଖନ୍ତୁ, M one into D one ସମାନ ରହିବ, କେବଳ ଗୋଟେ ଚେଞ୍ଜ ହେବ। ଦେଖନ୍ତୁ ଏଠି ଡବ୍ଲ୍ୟୁ ୱାନ୍ ଆମେ ଲେଖିବାନି, ଏଠି ଡବ୍ଲ୍ୟୁ ଟୁ ଲେଖିବା, equal to M two D two W one. ଏଠି ଖାଲି ମନେ ରଖିବେ ୱାର୍କ ହିଁ ଚେଞ୍ଜ ହେବ, ୱାର୍କ ହିଁ ଏକ୍ସଚେଞ୍ଜ ହେବ। ଡବ୍ଲ୍ୟୁ ୱାନ୍ ଜାଗାରେ ଡବ୍ଲ୍ୟୁ ଟୁକୁ ଲେଖିବା, ଡବ୍ଲ୍ୟୁ ଟୁ ଜାଗାରେ ଡବ୍ଲ୍ୟୁ ୱାନ୍କୁ ଲେଖିବା। ପୁରା କନସେପ୍ଟ ଏବେ ଏଇ ଫର୍ମୁଲାରେ ପୁରା ଯେତିକି ଚେନ ରୂଲ୍ର ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଏହି ଗୋଟେ ଫର୍ମୁଲାରେ ହିଁ ଶେଷ ହେବ। କେବଳ ଆପଣ କ'ଣ ଡବ୍ଲ୍ୟୁ ୱାନ୍ ଡବ୍ଲ୍ୟୁ ଟୁକୁ ଏକ୍ସଚେଞ୍ଜ କରିବେ, ଆଉ ଯାହା ବି ଆସୁ ତାକୁ ଆପଣ ଏକ୍ସଚେଞ୍ଜ କରିବାର ନାହିଁ, କେବଳ ଡବ୍ଲ୍ୟୁ ୱାନ୍ ଡବ୍ଲ୍ୟୁ ଟୁକୁ ହିଁ ଏକ୍ସଚେଞ୍ଜ କରିବାକୁ ପଡ଼ିବ। ହେଲା, ଏବେ ଭ୍ୟାଲୁ ପୁଟ୍ କରନ୍ତୁ। ଏମ୍ ୱାନ୍ର ଭ୍ୟାଲୁ 20, ଡି ୱାନ୍ର ଭ୍ୟାଲୁ 6, ଆଉ ଡବ୍ଲ୍ୟୁ ଟୁର ଭ୍ୟାଲୁ ହେଲା ଏକ୍ସ ଇକ୍ୱାଲ୍ ଟୁ ଏମ୍ ଟୁର ଭ୍ୟାଲୁ କେତେ? 25, ଡି ଟୁର ଭ୍ୟାଲୁ ହେଲା 3 ଇଣ୍ଟୁ ଡବ୍ଲ୍ୟୁ ୱାନ୍ର ଭ୍ୟାଲୁ କେତେ? 112।
X is equal to କେତେ ହେଲା? 25 into 3 into 112। ଏପଟେ ସବୁ ହରଣରେ ଥିଲେ ଏଗୁଡ଼ାକ, ସରି, ଗୁଣନରେ ଥିଲେ, ଏପଟେ କ'ଣ ହେଲେ କ'ଣ ହେବ? ହରଣ ହେଇଯିବ। 20 ଇଣ୍ଟୁ 6। ଦେଖନ୍ତୁ, ଏଇଟା କାଟନ୍ତୁ। 3 ଦୁଣେ 6, 2ରେ କାଟିଲେ 2 ପଞ୍ଚାଙ୍ଗ 10, 212। ଏଇଟା କାଟନ୍ତୁ, 5 ଚଉ 20, 5 ପଞ୍ଚାଙ୍ଗ 25, 4ରେ କାଟିଲେ ହେବ 4 କେ 4, 4 ଚଉ 16, 14 ଚଉ କେତେ? 56। ତ ଏଟାକୁ ହେବ, ଏଟା ଏକ୍ସର ଭ୍ୟାଲୁ ଆସିବ କେତେ? 14 ପଞ୍ଚାଙ୍ଗ 70, 70 ମିଟର ଲଙ୍ଗ, 70 ମିଟର ଲମ୍ବା ବା 70 ମିଟର ଦୈର୍ଘ୍ୟ ବିଶିଷ୍ଟ କାନ୍ଥ ତିଆରି କରିପାରିବେ। ଏବେ ବୁଝିହେଲା? ଖାଲି ଆପଣ କିଛି ଏଟା ବି ଲେଖିବାର ନାହିଁ, ଏଟା ବି ଲେଖିବାର ନାହିଁ। ଆପଣ କ୍ୱେଶ୍ଚନକୁ ଦେଖିଲେ M1, M2, D1, D2, W1, W2, ତ ଆପଣ କ୍ୱେଶ୍ଚନ ଦେଖିକି ଜାଣିପାରିବେ। କେବଳ ଆପଣଙ୍କୁ ଏଇଟା ଲେଖିବାର ଅଛି। ଏଇଟା ଲେଖିବେ ଆଉ ଏଇଟା ଲେଖିବେ, ଆପଣଙ୍କୁ ଦୁଇ ଧାଡ଼ିରେ ଆନ୍ସର୍ ବାହାରିବ। ଦୁଇ ଧାଡ଼ି କିମ୍ବା ତିନି, ମ୍ୟାକ୍ସିମମ୍ ତିନି ଧାଡ଼ି। ତିନି ଧାଡ଼ି ଲେଖିବେ, କାଲକୁଲେସନ୍ ସଙ୍ଗେ ସଙ୍ଗେ କରିବେ। ଯେତେ ଯେତେ ସ୍ପିଡ଼ କାଲକୁଲେସନ୍ କରିବେ, ଆପଣଙ୍କର ସେତେ ଜଲ୍ଦି ଆନ୍ସର୍ ବାହାରିବ। ହଉ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ସେମିତି ଅଛି, ଦେଖନ୍ତୁ। A tree 6 meter tall cast a 4 meter long shadow. At the same time, a flag pole cast 50 meter long shadow. How long is the flag pole? କ'ଣ କହିଛି? ଗୋଟିଏ 6 ମିଟର ଲମ୍ବା ବିଶିଷ୍ଟ ଗୋଟିଏ ଗଛ 4 ମିଟର ଲମ୍ବା ଗୋଟିଏ ଛାଇ ସୃଷ୍ଟି କରିପାରୁଛି। ସେମିତି ଗୋଟେ କ'ଣ ଅଛି? ଗୋଟେ ଫ୍ଲାଗ ପୋଲ୍ ଅଛି। ଫ୍ଲାଗ ପୋଲ୍ ଅର୍ଥାତ୍ ପତାକା ଖୁଣ୍ଟ। ପତାକା ଖୁଣ୍ଟ ଅଛି, ଯିଏକି କେତେ ଲମ୍ବା ବିଶିଷ୍ଟ ପତାକା ଖୁଣ୍ଟ କ'ଣ କରିବ? 50 ମିଟର ଛାଇ ସୃଷ୍ଟି କରିପାରିବ। ହେଲା, ଏଠି ଦେଖନ୍ତୁ, M1 କ'ଣ ହେଇପାରିବ? M1 ହେଲା ଯିଏ କାମ କରୁଛି ବା ଯିଏ ଅଛି। ଏଠି କ'ଣ? ଏଠି ଟ୍ରି, ଗଛର କଥା ଚିନ୍ତା କରାହେଉଛି। M1 ହେଲା ଟି, M1 ଲେଖିଲେ 6, 4 ମିଟର ଲଙ୍ଗ। ଏଇଟା ହେଉଛି କ'ଣ? ୱାର୍କ 4 ମିଟର ଲଙ୍ଗ। ତ W1 ଲେଖିଦେଲେ ଆପଣ 4 ମିଟର। ସେମିତି M2 ଆମକୁ ବାହାର କରିବାର ଅଛି। M2କୁ ଏକ୍ସ ଧରିଲେ W2 କେତେ? W2 ଦେଇଛି 50 ମିଟର ବିଶିଷ୍ଟ ଛାଇ। ଏଠି ଫର୍ମୁଲା ଆସିଗଲା M1 W2। ମୁଁ ଆପଣଙ୍କୁ କହିଥିଲି W1 W2 ଖାଲି ଏକ୍ସଚେଞ୍ଜ ହେବେ। ଏପଟେ M2 W2 ଜାଗାରେ W1 ଲେଖିଲେ। ଏଠି ଖାଲି ଭ୍ୟାଲୁ ପୁଟ୍ କରିବାର ଅଛି। M1ର ହେଲା 6, W2 ହେଲା, ସରି, W2 କେତେ ଅଛି? W2 ଅଛି କେତେ? 50 ଇକ୍ୱାଲ୍ ଟୁ M2 ଅଛି କେତେ? X into W1 ଅଛି 4। ତ ଆମକୁ ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ଲେଫ୍ଟ ସାଇଡ଼୍ରେ ଯାହା ଅଛି ଲେଖିଦିଅନ୍ତୁ। ଇଏ ରାଇଟ୍ ସାଇଡ଼୍ରେ ଗୁଣନ ହେଇକି ଥିଲେ, ଏପଟେ ଆସିଲେ କ'ଣ? ହରଣ ହେଇଯିବ। ଇକ୍ୱାଲ୍ ଟୁ ଏକ୍ସ। ଦୁଇରେ କାଟନ୍ତୁ, 2 ଦୁଣେ 4, 2 ତିରି 6, ଦୁଇରେ ପୁଣି କାଟିଲେ ଏଇଟା ହେବ କେତେ? 25। और ଆମର ଏକ୍ସର ଭ୍ୟାଲୁ ଆସିକି ଯେ 25 ତିରି 75 ମିଟର। 75 ମିଟର ଲମ୍ବା ବିଶିଷ୍ଟ ଗୋଟେ ଫ୍ଲାଗ ପୋଲ୍, ଅର୍ଥାତ୍ 75 ମିଟର ଫ୍ଲାଗ ପୋଲ୍ ବା ପତାକା ଖୁଣ୍ଟ ସେ କେତେ ମିଟରର ଛାଇ ସୃଷ୍ଟି କରିପାରିବ? 50 ମିଟର ଛାଇ ସୃଷ୍ଟି କରିପାରିବ। If 8 men working 9 hours a day can build a wall 18 meter long, 2 meter broad, 12 meter high in 10 days, how many men will be required to build 32 meter long, 3 meter broad, 9 meter high by working 6 hours a day in 8 days? Question କ'ଣ କହିଛି ଆଗେ ଭଲକି ବୁଝନ୍ତୁ। କ'ଣ? 18, 8 ଜଣ, ସରି, 8 ଜଣ ଲୋକ 9 ଦିନରେ 9 ଘଣ୍ଟା କାମ କରିକି 10 ଦିନ କାମ କଲେ ସେମାନେ କେତେ ଦୈର୍ଘ୍ୟ ବିଶିଷ୍ଟ କାନ୍ଥ ତିଆରି କରିପାରୁଛନ୍ତି? 18 ମିଟର ଦୈର୍ଘ୍ୟ ବିଶିଷ୍ଟ, 9 ମିଟର, ସରି, 2 ମିଟର ପ୍ରସ୍ଥ ବିଶିଷ୍ଟ ଏବଂ 12 ମିଟର ଉଚ୍ଚତା ବିଶିଷ୍ଟ ଗୋଟେ କାନ୍ଥକୁ ତିଆରି କରିପାରୁଛନ୍ତି। How many men will required? କେତେ ଜଣ ଲୋକ ଦରକାର ପଡ଼ିବେ ଆମର? କେତେ ଜଣ ଲୋକ ଦରକାର ପଡ଼ିବେ 32 ମିଟର ଦୈର୍ଘ୍ୟ ବିଶିଷ୍ଟ, 3 ମିଟର ପ୍ରସ୍ଥ ବିଶିଷ୍ଟ ଏବଂ 9 ମିଟର ଉଚ୍ଚତା ବିଶିଷ୍ଟ କାନ୍ଥକୁ ଦିନରେ 6 ଘଣ୍ଟା କାମ କରିକି 8 ଦିନରେ ସେ କାମଟିକୁ ବା ସେ କାନ୍ଥକୁ ତିଆରି କରିପାରିବେ? ତ ଏଠି ଦେଖନ୍ତୁ, କିଛି ନାହିଁ। ଆପଣ M1, M2, D1, D2, W1, W2 ଯଦି ଆପଣ ଧରିପାରିବେ, ଆରାମସେ ସବୁ କିଛି କରିପାରିବେ। ଏଇଟା ହେଲା ସଲ୍ୟୁସନ୍, ଆରାମସେ ହେବ। ଦେଖିଦିଅନ୍ତୁ, M1 କେତେ ହେବ? M1 8 ଦେଇଛି। ତାପରେ କ'ଣ? D1 କେତେ ଦେଇଛି? 10 ଦେଇଛି। ଆଉ ତାପରେ ଦେଖନ୍ତୁ, ତାପରେ କ'ଣ ଅଛି? ଗୋଟେ ଜିନିଷ ଖାଲି ଏକ୍ସଟ୍ରା ଅଛି। ଏଇଟା ଦେଖନ୍ତୁ, 9 hours a day, T1 time, T1 ହେଇଛି 9 hours a day। W1 କେତେ ଦେଇଛି ଦେଖନ୍ତୁ। W1 18 metre ଦୈର୍ଘ୍ୟ ବିଶିଷ୍ଟ, 2 ମିଟର ପ୍ରସ୍ଥ ବିଶିଷ୍ଟ, 12 ମିଟର ଉଚ୍ଚତା ବିଶିଷ୍ଟ ହେଲା। ତାପରେ M2 ବି ସେମିତି ଲେଖିବେ। M2 ଆମକୁ ମାଗିଛି ଏକ୍ସ, ତ D1 କେତେ ଦେଇଛି? 8 ଦିନ ଦେଇଛି। T1 କେତେ ଦେଇଛି? 6 hours a day। W2 କେତେ ଦେଇଛି? W2 ଦେଇଛି 32 ମିଟର ଦୈର୍ଘ୍ୟ, 3 ମିଟର ପ୍ରସ୍ଥ, 9 ମିଟର ଉଚ୍ଚତା ବିଶିଷ୍ଟ ଗୋଟେ କାନ୍ଥ ହେଲା। ତ ଏବେ ଫର୍ମୁଲା କ'ଣ ଆସୁଛି ଦେଖନ୍ତୁ। ସେ same formula, M1 D1 T1 W2, ଖାଲି W2, W1, W2 exchange ହେବେ। ଏଇଟା ତ ମୁଁ ଆପଣଙ୍କୁ କହି ଆସୁଛି ଫାର୍ଷ୍ଟ କ୍ୱେଶ୍ଚନ୍ରୁ। M2, D2, ଏଇଠି D1 ସବୁ ଲେଖିଦିଆଯାଇଛି, ୟାକୁ 2 କରିବେ। T2 ଆଉ W2, ସରି, W1। ଏପଟେ କ'ଣ ହେବ? ରାଇଟ୍ ସାଇଡ଼୍ରେ W1 ହେବ, ହେଲା। ତାପରେ ଭ୍ୟାଲୁ ପୁଟ୍ କରିବାର ଅଛି। 8 into 10 into 9 into W2ର ଭ୍ୟାଲୁ ପୁଟ୍ କରନ୍ତୁ, 32 into 3 into 9 ହେଲା। ବାକି ଏଠି ଆମକୁ ଲେଖିବାର ଅଛି। ଏପଟେ ରାଇଟ୍ ସାଇଡ଼୍ରେ କିଏ ଆସିବେ? ରାଇଟ୍ ସାଇଡ଼୍ରେ ଆସିଯିବେ M2 ଯେ X into D2 ହେଲା 8 into 6 into W1। W1 କେତେ ଅଛି? 18 into 2 into 12। और ଆମକୁ x ର ଭ୍ୟାଲୁ ବାହାର କରିବାର ଅଛି। X କୁ ରାଇଟ୍ ସାଇଡ଼୍ରେ ଛାଡ଼ି ଦିଅନ୍ତୁ, ଲେଫ୍ଟ ସାଇଡ଼୍ରେ ଯିଏ ଅଛି ତାକୁ ଲେଖି ଦିଅନ୍ତୁ ଆଗେ, 9 into 32 into 3 into 9 whole divided by, ଦେଖନ୍ତୁ ଏଗା ସବୁ କ'ଣ ଗୁଣନରେ ଥିଲେ, ଏପଟେ ହେଲେ ହରଣ ହେଇଯିବେ, 8 into 6 into 18 into 2 into 12 equal to କେତେ? Equal to x। ଇଏ 8 ଇଏ 8 କଟିଲା, 9 ଦୁଣେ 18, 9 ଦୁଣେ 18 କଟିଲା, 4 କାଟନ୍ତୁ, 4 ତିରି 4 ତିରି 12, 4 ଅଷ୍ଟାଙ୍ଗ 32। 3ରେ କାଟନ୍ତୁ, 3 ତିରି 9, 3 କେ 3, 3 ତିରି 9 ଗଲା, 3 ଦୁଣେ 6। ଏଟାକୁ ଆମକୁ କାଟିବାର ଅଛି। 2 ଚଉ 8, 2 ଦୁଣେ 4, ଏଠି ଗୋଟେ 2, ଇଏ ତଳେ ଗୋଟେ 2। ଦେଖନ୍ତୁ ବଞ୍ଚିଲା କିଏ? ଇଏ 10 ଏଠି ଅଛି ଆଉ ଏଠି 3 ଅଛି। ତ ଆମର x ର ଭ୍ୟାଲୁ ଆସୁଛି x is equal to କେତେ? 30, 30। X is equal to ଆସିଗଲା 30, 30 numbers of men ବା 30 ଜଣ ଲୋକ ଦରକାର ପଡ଼ିବେ। 30 ଜଣ ଲୋକ ଦରକାର ପଡ଼ିବେ କ'ଣ କରିବା ପାଇଁ? 32 ମିଟର ଦୈର୍ଘ୍ୟ ବିଶିଷ୍ଟ, 3 ମିଟର ପ୍ରସ୍ଥ ବିଶିଷ୍ଟ, 9 ମିଟର ଉଚ୍ଚତା ବିଶିଷ୍ଟ ଗୋଟେ କାନ୍ଥକୁ ଦିନରେ 8 ଦିନରେ ଦିନକୁ 6 ଘଣ୍ଟା କାମ କରିକି ସେମାନେ କମ୍ପ୍ଲିଟ୍ କରିପାରିବେ। ହଉ, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ବି ସେମିତି ଅଛି। ଦେଖନ୍ତୁ, 10 men finish the construction of a wall in 8 days. How many men are added to finish the work in half a day? ଏଇଟା କ'ଣ ଅଛି? ଟ୍ୱିଷ୍ଟ କ'ଣ ଅଛି ଦେଖନ୍ତୁ। ଏଠି କ'ଣ କହିଛି? 10 ଜଣ ଲୋକ ଗୋଟିଏ କାନ୍ଥକୁ 8 ଦିନରେ ତିଆରି କରିପାରୁଛନ୍ତି। How many men are added? ଏଇ ଜିନିଷଟା ବୁଝନ୍ତୁ। How many men are added? କେତେ ଜଣ ଲୋକଙ୍କୁ ଅଧିକା ନିଯୁକ୍ତି କରାଯିବ ସେହି କାମଟିକୁ ହାଫ୍ ଏ ଡେ, ଅଧା ଦିନରେ ସାରିବା ପାଇଁ? ହାଫ୍ ଏ ଡେ ଅର୍ଥାତ୍ ଗୋଟେ ଦିନର ଅଧା, ଅଧା ଦିନରେ ସାରିବା ପାଇଁ କେତେ ଜଣ ଲୋକ ଦରକାର ପଡ଼ିବ? ଏଇଟା ଟ୍ରିକ୍ କେମିତି ଲେଖିବା ଦେଖନ୍ତୁ। M1 କେତେ ଦେଇଛି? 10। D1 କେତେ ଅଛି ଦେଖନ୍ତୁ? 8। ତ M2 କେତେ ଲେଖିବା? M2 କେତେ ଲେଖିବା ଦେଖନ୍ତୁ। ଏଠି କ'ଣ କହିଛି? How many men are added? କେତେ ଜଣ ଆଉ ଏକ୍ସଟ୍ରା ଲୋକଙ୍କୁ ଆମେ ଏଡ୍ କରିବା? ଅଲରେଡ଼ି କେତେ ଜଣ ଥିଲେ? 10 ଜଣ ଥିଲେ। ଆଉ ଏଡ୍ କରିବା କେତେ? ଏକ୍ସ ଜଣ। ଏଇ ଜିନିଷଟାକୁ ଲେଖିବାକୁ ଯଦି ଆପଣ ଶିଖିପାରିଲେ, ତାହେଲେ ଏମିତି କ୍ୱେଶ୍ଚନ୍ ଆପଣ ଆରାମସେ କରିପାରିବେ। ତ D2ର ଭ୍ୟାଲୁ କେତେ ଦେଇଛି? ହାଫ୍ ଏ ଡେ ଅର୍ଥାତ୍ ଅଧା ଦିନ। ଏଠି ଆମର ଫର୍ମୁଲା ତ ଅଛି, ଏଠି ଏତେ ୱାର୍କ ତ ନାହିଁ, ତେଣୁ M1 D1 ଯାହା ସିମ୍ପଲ୍ ରହିଲେ, M2 D2 ଲେଖିଦେଲେ। ଏଇଟା ଭ୍ୟାଲୁ ବସେଇ ଦିଅନ୍ତୁ, 10 into 8 equal to 10 plus x whole into କେତେ? 1 by 2। ଇଏ 2 ଏପଟେ ହରଣ ହେଇକି ଥିଲା, ଏପଟେ ଆସିଯିବ, ଗୁଣନ ହେଇଯିବ, 10 ଗୁଣନ 8 ଗୁଣନ 2 ଇକ୍ୱାଲ୍ ଟୁ ଏସେ 10 ଯୁକ୍ତ ଏକ୍ସ। ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖନ୍ତୁ। ଏଇଟା ଗୁଣନ କରନ୍ତୁ, 8 ଦୁଣେ 16, 160। ଲେଫ୍ଟ ସାଇଡ଼୍ରେ ଆସିଲା 160, ରାଇଟ୍ ସାଇଡ଼୍ ହେଲା 10 ପ୍ଲସ୍ ଏକ୍ସ। ତ ଇଏ 160, ଇଏ 10 ଏପଟକୁ ଆସିଲେ କ'ଣ ହେଇଯିବ? Minus 10 equal to x। ତ ଏକ୍ସର ଭ୍ୟାଲୁ ଆସୁଛି କେତେ? 150 equal to x। ତ ଏକ୍ସର ଭ୍ୟାଲୁ ଆସିଲା 150। ଅର୍ଥାତ୍ ଆଉ କେତେ ଜଣ ଲୋକଙ୍କୁ ଏଡ୍ କରିବା? 150 ଜଣ ଲୋକ ଦରକାର ପଡ଼ିବ, ଯେଉଁଟାକି ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ବା ଏଇ ଚାପ୍ଟର, ସରି, ଏଇ ପାର୍ଟ ୱାନ୍ର ଲାଷ୍ଟ କ୍ୱେଶ୍ଚନ୍ସ କ'ଣ ଦେଇଛି ଦେଖନ୍ତୁ। 20 men complete one third of a piece of work in 20 days. How many more men should be employed to finish the rest of the work in 25 more days? ହେଲା, ଏଠି କ'ଣ ଦେଇଛି ଦେଖନ୍ତୁ। 20 ଜଣ ଲୋକ ଏକ ବିଭକ୍ତ ବା ଏକ ବିଭକ୍ତ ତିନି ଅଂଶ କାମକୁ କେତେ ଦିନରେ ସାରୁଛନ୍ତି? 20 ଦିନରେ ଶେଷ କରିପାରୁଛନ୍ତି। ତ ଆମେ ଅବଶିଷ୍ଟ କାର୍ଯ୍ୟକୁ 25 ଦିନରେ ଶେଷ କରିବା ପାଇଁ ହେଲେ କେତେ ଅଧିକା ଲୋକ ଦରକାର ପଡ଼ିବେ? ହେଲା, ଏଠି ବି ଲୋକ କେତେ ଅଧିକା ଦରକାର ପଡ଼ିବ ସେଟା ଆମକୁ କହିଛି। ତ M1 ଲେଖିଦିଅନ୍ତୁ, M1 20, M1 20, D1 କେତେ ଅଛି କୁହନ୍ତୁ? D1 ବି 20, W1 କେତେ ଦେଇଛି? 1 ବିଭକ୍ତ 3 ଅଂଶ, 1/3 ହେଲା। ତ M2 କେତେ ହେବ ମୋତେ କୁହନ୍ତୁ? 20 ଜଣ ତ ଅଲରେଡ଼ି ଦେଇଥିଲା ଆମକୁ, ଏକ ଜଣ ଖାଲି ଆଡ଼୍ କରିବାର ଅଛି। ଏଇଟା ଲେଖିବା ପାଇଁ ମୁଁ କହୁଥିଲି, ଏଇଟା ଶିଖିଲେ ଆପଣ ଶିଖିପାରିବେ। ତ D2 କେତେ ଅଛି? D2 ତ 25 ଦିନ ହିଁ, 25 ମୋର ଡେଜ୍। ଅଲରେଡ଼ି 20 ଦିନ ହେଇଯାଇଛି, ଅଲରେଡ଼ି 20 ଦିନ ଯାଇଛି, ଆଉ 25 ଦିନ ଅଧିକା ଲାଗିବ, ତାହେଲେ 25 ଦିନ ହିଁ ଲେଖିବା। ତାପରେ W2 କେତେ ହେବ ମୋତେ କୁହନ୍ତୁ? ଟୋଟାଲ୍ କାମ ହେଲା 1, ଟୋଟାଲ୍ କାମ ହେଲା 1, ଅଲରେଡ଼ି 1 ବିଭକ୍ତ 3 ଅଂଶ ସରିଛି, ଆଉ ବଞ୍ଚିଲା କେତେ? 1 ମାଇନସ୍ 1 ବିଭକ୍ତ 3 ଆଉ ବଞ୍ଚିବ ଏଇଟା କେତେ? ଏଇଟା 3 କଲେ 3 ମାଇନସ୍ 1 ବାଇ 3 ଯେ କେତେ ହେବ? 2/3, ବାସ୍ ସରିଲା କଥା। ତ ଏଠି ଆମେ ଫର୍ମୁଲା କ'ଣ ପକେଇବା? M1 D1 W2 M2 D2 W1। Value ଖାଲି ପୁଟ୍ କରନ୍ତୁ, 20 into 20 into 2/3 equal to 20 plus x all into 25, ଏଇଟା ରହିଲା କେତେ? 1/3। ଏ ତିନି ଏ ତିନିକୁ କାଟି ଦିଅନ୍ତୁ, ସୁବିଧା ହେବ ଗୁଣନ କରିବାରେ। ତ ବଞ୍ଚିଲା କେତେ ଏପଟେ ଦେଖନ୍ତୁ, ଇଏ ଆସିଲା 20 into 20 into 2, ଏପଟେ 25 ଗୁଣନ ହେଇକି ଥିଲା, ଏପଟେ ଆଣି ଦିଅନ୍ତୁ, ଏଇଟା ହେଇଯିବ, ଏଠି ହରଣ ହେଇଯିବ, ଏଠି ବଞ୍ଚିଲା କେତେ? 20 ପ୍ଲସ୍ ଏକ୍ସ ରାଇଟ୍ ସାଇଡ଼୍ରେ ରହିଲା। 25 25କୁ 5ରେ କାଟନ୍ତୁ, 5 ପଞ୍ଚା 25, 5 ଚଉ 20, ଏଠି ବି କାଟନ୍ତୁ, 5 ପଞ୍ଚା 5 କି 5, 5 ଚଉ 20 ହେଲା। ତ ଏଠି ଆସିଯିବ 4 ଚଉ 4 ଚଉ 16, 16 ଦୁଣେ କେତେ? 32। ଲେଫ୍ଟ ସାଇଡ଼୍ରେ ଆସିଲା 32, ଏପଟେ ରହିଲା 20 ପ୍ଲସ୍ ଏକ୍ସ। ତ 32 ବିୟୋଗ ଇଏ 20 ପ୍ଲସ୍ ହେଇକି ଥିଲା, ଏପଟେ ଆସିଲେ କ'ଣ ମାଇନସ୍ ହେଇଯିବ, ଇକ୍ୱାଲ୍ ଟୁ ଏକ୍ସ। 32ରୁ 20 ଗଲେ 12 ଇକ୍ୱାଲ୍ ଟୁ ଏକ୍ସ। ଏକ୍ସର ଭ୍ୟାଲୁ ଆସିଗଲା କେତେ? ଏକ୍ସର ଭ୍ୟାଲୁ ଆସିଲା 12, ଯେଉଁଟାକି ଅପସନ୍ ବି ହେଉଛି ସଠିକ୍ ଉତ୍ତର। Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ପୁଣି ଦେଖାବ ଚେନ ରୂଲ୍ର ଚାପ୍ଟର 2ରେ।